ତୁ ବୋଲ।
ଆଚ୍ଛା ବାଳକୃଷ୍ଣ ବାବୁ,
ଆଜ୍ଞା ସାର୍,
ତମମାନେ ସବୁ ଏଥର ବସ।
ହଉ।
ଆମ କାମ ସରିବା, ଆମେ ବସିବା କାହିଁକି?
ରଘୁନାଥ ବାବୁ, ନବ,
ଆମେ ଯାଇପାରିବା।
ଆମେ ଖାଲି ପଇସା ନେବୁ ଯିବୁ।
ଏ ନନା, ବସ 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 ବସ, ସମସ୍ତେ ବସ।
ଓ ବସ।
ସାର୍, ଏବେ ଡଙ୍ଗା ଦିଅ, ଆମେ ଯାଉ ଆମ କାମରେ।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଗୋଳମାଳ କରନା।
ନା।
ଉପସ୍ଥିତ ଆଜିର ଏ ସତ୍ୟନାରାୟଣ ପାଲା ଦରବାରରେ
ଆଜ୍ଞା। ବେଶ ବେଶ।
ଉପସ୍ଥିତ ହୋଇଥିବା ଚିର ବନ୍ଦନିଆ କଲ୍ୟାଣିଆ ଏବଂ ମୋର ମା ମାନେ, ପିତୃକଳ୍ପ ସଦୃଶ ସମସ୍ତ ବାପା ମାନେ ଏବଂ ଭାତୃକଳ୍ପ ସଦୃଶ ଭାଇମାନେ,
ବାବା ବର୍ତ୍ତମାନ ନିଶ୍ଚୟ ଆସିବ। ବାବା ବର୍ତ୍ତମାନ ପାର୍ଲାର ଆସିବ।
ଆଦରଣୀୟ ଆଦରଣୀୟ କୁନାକୁନି ପୁଅ ଝିଅ ତଥା ସାଧୁଗୁରୁ ବୈଷ୍ଣବ, ସମକର୍ମୀ ସମଧର୍ମୀ ସମଜ୍ଞାନୀ ଯୁବକ ବନ୍ଧୁ ସମେତ
ବେଶ। ଆଜ୍ଞା।
ଏ ଅଞ୍ଚଳର ଗରିଷ୍ଠ ବରିଷ୍ଠ ଏବଂ ସମସ୍ତ ଏ ବିଦଗ୍ଧ ଲୋକକଳା ବା ସାହିତ୍ୟ ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ସମସ୍ତ ଜନତା ଜନାର୍ଦ୍ଦନ, ପରିଶେଷରେ ବାବୁରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମୋର ଏ ଅଞ୍ଚଳର ସମସ୍ତ ଗାୟକ ବାୟକ ସଙ୍ଗୀତ ମହୋଦୟ ମହୋଦୟା, ଆଉ ବିଶେଷ କରି ଯୋଉ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଉକ୍ତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କ ସହିତ ବିଶେଷ କରି ଯୋଉମାନେ କି କଳାକୁ ଭଲ ପାଉଛନ୍ତି ଯେ ପାଲା ଗୋଟିଏ କଣ, ସମସ୍ତଙ୍କ ନିକଟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି।
ବେଶ। ଆଜ୍ଞା। ବାସ୍ ବାସ୍।
ସମସ୍ତ ବିଦ୍ୱାନ କଦମଙ୍କ ଚରଣାର ବିନ୍ଦରେ ସର୍ବପ୍ରଥମେ ଏ ଅଧମ ଅକିଞ୍ଚନ ମୁଣ୍ଡନ ପ୍ରଣାମଟି ଜଣାଉଛି।
ଆମର ମଧ୍ୟ ପ୍ରଣାମ।
କାହିଁକି ଆଜ୍ଞା ଆପଣମାନଙ୍କୁ ଏଇଥିପାଇଁ ମୁଁ ପ୍ରଣାମ ଜଣେଇଲି, ନର ନାରାୟଣ ସଦୃଶ ଏ କଥା ମୁଁ କହୁନାହିଁ।
କାହିଁକି? ଆଜ୍ଞା। କିଏ କହିଲେ?
କାହିଁକି ଆଜ୍ଞା ମୁଣ୍ଡିଆଟେ ବାଡ଼େଇଲି?
କାହିଁକି?
ବଡ଼ ଦୁଃଖ ଏବଂ ପରିତାପର ବିଷୟ।
କଣ?
ଏଇଠି ମୁଁ ଆସୁଥାଏ, ମୋ କର୍ଣ୍ଣରେ ବାଜିଲା, କେହି ଜଣେ କହୁଛନ୍ତି, ଆରେ ଲୋକ କାହିଁ ପାଲାକୁ କିଏ ଶୁଣିବ?
କଣ ସାରେ? ସେଇ ତ କଥା।
ବଡ଼ ଦୁଃଖ ଏବଂ ପରିତାପର କଥା।
ତାପରେ ଲୋକ ହୁଅନ୍ତେ ଯେ ସାର୍, ଆମର ଯଦି ଲେଡିଜ ଥାନ୍ତା ଆମ ପାଲାରେ।
ହେ ମୋର ବନ୍ଧୁଜନ, ବିଦ୍ୱାନ କଦମ୍ବ ସମସ୍ତ ଗୁଣିଗ୍ରାହୀ, ପାଲା ଗୋଟେ କଣ?
ଆଜ୍ଞା। ହଁ ହଁ।
ପାଲା ଇଏ ସତ୍ୟନ ପାଲା କଣ? ପାଲା କଲେ ପାଇବା କଣ? ପାଲା ନ କଲେ ପାଇବା କଣ?
ପାଲା କଲେ
ଲାଭ କେତେ, କ୍ଷତି କେତେ, ସେଇ ବିଷୟରେ ମୋର ପ୍ରାରମ୍ଭିକ ସୂଚନା ପ୍ରଦାନ କରି ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ଗୋଟେ ପୁରାଣରୁ ଗୋଟେ କିମ୍ବଦନ୍ତୀଟିଏ ଶୁଣେଇବି।
ବାସ୍, ହଁ, ସୁନ୍ଦର ଫିଲିଂ।
ଧନ୍ୟବାଦ ଅର୍ପଣ କରିବି ଆଜିର ଏ ସମାଜରେ ଯେଉଁ ମନ୍ଦିର ପ୍ରାଙ୍ଗଣରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି, ଏ ହେଉଛି ସତ୍ୟନାରାୟଣଙ୍କର ଆସ୍ଥାନ ବା ନାରାୟଣଙ୍କର ଆସ୍ଥାନ।
ଚାଲୁ ରହୁଛି।
ଏ ଆସ୍ଥାନ ଆଜି ନୁହଁ, ମୁଁ ଦେଖୁଛି ଦୀର୍ଘ ଦିନ ଧରି ଏହି ସ୍ଥାନରେ ସତ୍ୟନାରାୟଣ ପାଲା ବର୍ଷକୁ ବର୍ଷ ଅନୁଷ୍ଠିତ ହେଉଛି।
ନା। ହଉଛି।
ସେଇଥିପାଇଁ ନିଶ୍ଚିତ କମିଟିର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟମାନଙ୍କୁ ମୁଁ ନିଶ୍ଚିତ ପ୍ରଣାମ ଜଣାଇବି, ଧନ୍ୟବାଦ ଅର୍ପଣ କରିବି।
ବାସ୍।
ଆଉ ବିଶେଷ କରି ଏଇ ଯୋଉ ମନ୍ଦିରକୁ ଦାନ ଦେଇଛନ୍ତି, ସମସ୍ତେ ଆମେ ଜାଣିଛୁ, ସେ ଜଣେ ଆଜ୍ଞା ଆମର ବେଣୁଧର ସାର୍ ପୂଜ୍ୟ ପୂଜକ ଆସନରେ ଦାନ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ତାଙ୍କ ନିକଟରେ ମଧ୍ୟ ଶତକୋଟି ପ୍ରଣାମ ଜଣାଉଛି, କାହିଁକି ନା ବିଦ୍ୟା ଅଟଇ ମହାଧନ, ଗୁରୁକଳ୍ପ ସେ ଆମର।
ହଁ
ପୂଜ୍ୟ ପୂଜକ ଆସନରେ ବାଳକୃଷ୍ଣ, ଏ ପୁଅ, ଇଏ କୋଉଦିନ କାହାକୁ କେତେବେଳେ ବ୍ୟତିକ୍ରମ କରେ ନା।
ହଁ। ନା ନା ହେନ୍ତା ନା ଆମ ସାର୍ଙ୍କର ଭୁଲ।
ଏ ବାବୁରେ ରହ।
ଏଇ।
ଆଉ ଆଜି 8 ଦିନ ଧରି ଯୋଉ ଅନାଦି ବାବୁ ଆମକୁ ବାରମ୍ବାର ଫୋନ କରୁଛନ୍ତି, ପ୍ରକୃତରେ ମୁଁ ବହୁତ ଖୁସି ଏବଂ ଆନନ୍ଦିତ ଯେ କେହି କେହି ନିଶ୍ଚୟ କହୁଥିବେ, ଆରେ ଏ ବର୍ଷ ପାଲା କାହିଁ କରିବା, କାହିଁ ପଇସା ଦବା, ପାଲାର କେତେ ଲୋକ ହେବେ, ନିଶ୍ଚିତ ହଉଥିବ।
ଆଜ୍ଞା।
ମୋ ଗାଁରେ ହଉଛି, ଆପଣଙ୍କ ଗାଁରେ ହବ, ଓଡ଼ିଶାର ସବୁ ସ୍ଥାନରେ ସେ ଗୋଟିଏ କଥା ଚର୍ଚ୍ଚିତ ବିଷୟ, ପାଲାକୁ କିଏ ଶୁଣିବ, କାହିଁ ପାଲା କରିବା।
ହବ। ବାସ୍।
କିନ୍ତୁ ମା ମାନେ ମନେ ରଖନ୍ତୁ, ଧରନ୍ତୁ ଏଠି ଆପଣଙ୍କର ଥିଏଟର ଆପଣମାନେ ଗୋଟେ ଭଜନ ସନ୍ଧ୍ୟା କଲେ, କି ଆପଣମାନେ ଗୋଟେ ରେକର୍ଡ ଡ୍ୟାନ୍ସ କଲେ, କି ଗୋଟେ ମେଲୋଡି ପ୍ରୋଗ୍ରାମ କଲେ, ସେଇ 2 ଘଣ୍ଟା ସମୟ ଦେଲେ।
କଲେ। ଆଜ୍ଞା। ହଁ। ଓଇ ଓଇ।
ପାଲା କଲେ ସେ 2 ଘଣ୍ଟା ସମୟ ଦେବେ। ସେ ସମୟ ଆଉ ଏ ସମୟ ମଧ୍ୟରେ ପ୍ରଭେଦ କଣ, ସେଇ କଥାଟି କହୁଛି।
ବାସ୍।
ହଁ, ଠାକୁରେ କଣ ଲେଖିଲେ? ଆରେ ସମୟ ସମ୍ପଦ ମୂଲ୍ୟ ଭାବ, ସମୟ ଇଏ ସମୟ ସମ୍ପଦ ମୂଲ୍ୟ ଭାବ, ମୂଲ୍ୟ ଜାଣି ବ୍ୟୟ କର ମାନବ। ଆଗକୁ ଆଉ ଯିବା ନାହିଁ, ଲମ୍ବା ଲାଇନ ପଡିଛି। ଏ ତ ଅଧିବାସ ରାତ୍ର ପାଲା ହେଲେ ଅନାଦି ବାବୁଙ୍କୁ ମୁଁ ନିବେଦନ କରିବି, ପାଲାର ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଆମର କେତେ ପରମ୍ପରା ରହିଛି। କଣ ପରମ୍ପରା? ଆରେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଏ ପଞ୍ଚଦେବ ନମସ୍ତୁତେ। ବାବୁରେ, ସତ୍ୟନାରାୟଣଙ୍କର ଗୋଟେ ଆସ୍ଥାନ ସ୍ଥାପନ ହବ। 5ଟା କଦଳୀ, 5ଟା ପଇସା, 5ଟା ଗୁଆ ଏସବୁ ନ ଦେଇ ଇଏ ଧୂପ ଦୀପ ଦେଇ ତାଙ୍କର ଆସ୍ଥାନଟି ପ୍ରଥମେ କରିବାକୁ ପଡେ। ଏକ। ଦ୍ୱିତୀୟ କଥା ଆଜ୍ଞା, କେହି କ୍ଷମା କରିବେ ଆଜ୍ଞା, କାହିଁ ଏ କଥା ମୁଁ କହିଲି ନା, ପାଲାକାର ବନ୍ଧୁମାନେ ହୁଏତ ଆମ ଭିତରେ କେହି ଜାଣିଛନ୍ତି ବା କେହି ଜାଣିନାହାନ୍ତି। ମୁଁ ଟିକେ ସଂସ୍କାର କଥା କହୁଛି ଏଇଥିପାଇଁ ଯେ ପାଲାକାର ଯେତେବେଳେ ମଞ୍ଚ ଉପରକୁ ଆସନ୍ତି, ଆପଣଙ୍କର ଢେଙ୍କାନାଳ, କେଉଁଝର, କଟକ, ଜଗତସିଂହପୁର, ପୁରୀ ଜିଲ୍ଲାରେ ପାଲାକାର ମାନେ ବା ସତ୍ୟନାରାୟଣ ପାଲାକାର ମାନେ ମଞ୍ଚ ପଦାର୍ପଣ କରିବା କ୍ଷଣି ପୁଷ୍ପମାଲ, ଧୂପ ଦୀପ, ନୈବେଦ୍ୟ, ଅନୁକୂଳ ଟଙ୍କା ସେମାନଙ୍କୁ ଥୋଇ ସାରିବା ପରେ ତେଣିକି ପାଲା କାର୍ଯ୍ୟକ୍ରମ ଆରମ୍ଭ।
ଆଚ୍ଛା।
ଏଇଟା ହଉଛି ତା ନିୟମ ଆଜ୍ଞା। ତେଣୁ ଯଦି କୋଉ ବନ୍ଧୁମାନେ ଜାଣିନାହାନ୍ତି, ସେଇ କଥାଟି ମୁଁ ସୂଚନା ପ୍ରଦାନ କଲି ଆଜ୍ଞା। ତେଣୁ ଧନ୍ୟବାଦ ଅର୍ପଣ କରିବି ଅନାଦି ବାବୁଙ୍କୁ। ବହୁ ଚେଷ୍ଟା, ଏଇ ଜଣେ ସେ ଜଣେ ମଧ୍ୟ ହଉଛନ୍ତି କଳାକାର ଏବଂ ବହୁ ଦିନର କଳା ଭିତରେ କଣ ଅଛି ସେ କଥାଟାକୁ ସେ ଜାଣିଛନ୍ତି।
ସେ କଳାକୁ ଧରନ୍ତା।
ତେବେ ଯୋଉ ସମୟ କଥା କହୁଥିଲି ମା, ଏ ସମୟଟା ଆପଣ ମାନଙ୍କର କେତେବେଳେ ନଷ୍ଟ ହୋଇବ ନାହିଁ ହେ। କାହିଁକି ଆଜ୍ଞା? ଏ ରହିଲା ଆପଣଙ୍କ ଜୀବନ ରୂପକ ଡାଇରେ ଇଏ ଲେଖା ହୋଇ ରହିଲା। କଣ ଲେଖା ହେଲା? ଆସିଥିଲେ ମା, ଯାହା କିଛି ଶ୍ରବଣ କଲେ, କ୍ଷୁଦ୍ର କଳାକାର ହେଇପାରେ ବା ବଡ କଳାକାର ହେଇପାରେ, ସେ ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ମହିମା ସଭାରେ ଆଲୋକପାତ କରିଥାଏ, ଆଲୋଚନା କରିଥାଏ, ପର୍ଯ୍ୟାଲୋଚନା କରିଥାଏ। ସେଇଥିପାଇଁ ଇଏ ସମସ୍ତେ ଏ ସ୍ଥାନକୁ ଆସିବା ମାତ୍ରେ ମାଲ ଇଏ ଯିବ, ଯେତେବେଳେ ଯିବ କିଛି ତ ନେଇପାରିବ ନାହିଁ। ଜୀବନରେ ଯାହା କିଛି କରିଛ ସେଇତକ ସେ ନବ। କଣ ନବ ବାବୁରେ? ହଇରେ ଗଣେଶ, ଏ ତ ପ୍ରଥମ ରାତ୍ରି ଅଧିବାସ ପାଲାଟିଏ ବାବୁରେ। ଗୋଟେ 10-15 ରାତି ପାଲା ହେଲେ ଟିକେ ବା ଯୋଡି ପାଲା ହେଲେ ବା ବାଦ ପାଲା ହେଲେ ଏ ଭିଡା ଭିଡି କଷା କଷି ହୁଅନ୍ତା।
ଏଠି ହବନି କି ଭିଡା ଭିଡି?
ତେଣୁ ର ର, ଆରେ ସିଏ ତ ସିଙ୍ଗେଲ ସିଙ୍ଗେଲ ପାଲା ବାବୁ, ପାଲା ଭିତରେ ଯାହା ଅଛି ସେ ଟିକେ ଦିଗ୍ଦର୍ଶନ ଦବା।
କାଲିଠୁ ବାଦ ହବ।
ଆଚ୍ଛା।
ଇଏ ତ ମାଙ୍କର ଆସ୍ଥାନ, ଆଜି କାଳୀ ପୂଜା ହଉଛି। ଏ କାଳୀ ପୂଜା ଅବସରରେ ଆଜି ସବୁଆଡେ ଶୁଭ ଦୀପଟି ଆମେ ପ୍ରଜ୍ୱଳନ କରୁଛୁ, ଦୀପାବଳି କହୁଛୁ ଆଜ୍ଞା।
ଦୀପାବଳି, ଦୀପାବଳି।
ସବୁ କଥା ମା ଆମ ଭିତରେ ଅଛି, କିନ୍ତୁ ତା ଭିତରେ କେତେ ଗୁଡେ କଥା ମହାଜନ ମାନେ ବା ତତ୍କାଳୀନ ଅବସ୍ଥାରେ ପୂର୍ବପୁରୁଷ ମାନେ, ମୁନି ଋଷି ମାନେ ତାଙ୍କର ପେଟ ପାଟଣାକୁ ପୋଷିବା ପାଇଁ କିଛି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିଛନ୍ତି।
ଅଛି। ଆଜ୍ଞା। କିଛି ନେଇପାରିବୁନି କଣ କହିଲେ ସାରେ?
ବାବୁରେ,
ଯିବା ମାନେ କିଛି ନେଇପାରିବୁନି କଣ କହିଲେ, କିଛି ବୁଝିପାରିଲିନି।
ନନା, କଣ ନବୁ?
ଆଜ୍ଞା। କଣ ନେବି କଣ ନ ନେବି ଆପଣ କହୁନାହାନ୍ତି?
ଆଚ୍ଛା କହିଲୁ, ତୁ ଯୋଉ ବିଲ୍ଡିଂଟା କରିଛୁ, ଘର କରିଛୁ, ଏସି କରିଛୁ, କୁଲର କରିଛୁ, ଫ୍ରିଜ କରିଛୁ, ବାଟରେ ବାଥରୁମ ସବୁ କରିଛୁ, ହଟପଟ କରିଛୁ, ଗ୍ୟାସ୍ କରିଛୁ, କଣଟା ନେବୁ କହିଲୁ?
ହଁ। କରିଛି। ହଁ। ଆଜ୍ଞା। କରିଛି। ହଁ। ହଁ, କରିଛି ବେଶ। ମୋ ସ୍ତ୍ରୀକି ଆଣିଛି, ମୋ ପୁଅ ତିଆରି କରିଛି, ଘର ସଂସାର କରିଛି, ଏମାନେ କଣ ଯିବେନି? ତା 14 ପୁରୁଷ ଯିବେ ନା? ଆଉ ମୁଁ ନେବି ନା, ଆଉ ପଠେଇଦେବି ମୁଁ।
ଅରେ ବାବୁରେ, ଆସିଲା ବେଳେ ତୁ କିଛି ଆଣି ନାହୁଁ, ସବୁ ଦରବକୁ ମୋର ମୋର କହୁ।
ହଉ ହଉ ହଉ, ଆଚ୍ଛା, ହଉ ହଉ।
ଆସିବା ବେଳେ ତୁ କିଛି ଆଣି ନାହୁଁ।
ଆଉ ସବୁ ଦରବକୁ ମୋର ମୋର ସବୁ।
ଏ ନନା, ତୁ ଯେତେବେଳେ ଭୂପତିତ ହେଲୁ, ଭୂମିଷ୍ଠ ହେଲୁ, ମାତୃ ଗର୍ଭରୁ ଆସିଲୁ, କଣ ଆଣିଥିଲୁ କହିଲୁ?
ହଁ, ଆଚ୍ଛା, ହଁ,
କିଛି ଆଣିଛୁ?
କି ଆଉ।